ମୁଁ ଅନୁରୋଧ କରୁଛି ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ବିକାଶ ପୁରୁଷ, ସାରା ଭାରତର ଜଣେ ବରିଷ୍ଠ କେନ୍ଦ୍ର ମନ୍ତ୍ରୀ, ସାରା ଭାରତ ବର୍ଷର 8 କୋଟି ମା ମାଉସୀ ମାନଙ୍କ ଉଜାଲା ଗ୍ୟାସ ଦେଇ ଲୁହ ପୋଛିଥିବାର ମା ଭାରତ ମାଟିର ସୁଯୋଗ୍ୟ ସନ୍ତାନ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସେ ତାଙ୍କର ନିର୍ବାଚନ ବକ୍ତବ୍ୟ ରଖିବା ପାଇଁ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜି ମାହାଙ୍ଗା ନିଶ୍ଚିନ୍ତ କୋଇଲିର ଓଡ଼ିଶା ନିର୍ବାଚନରେ ସବୁଠୁ ଚର୍ଚ୍ଚିତ ଜନସଭାର ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି, ପ୍ରବକ୍ତା, କେନ୍ଦ୍ରାପଡ଼ାର ପୂର୍ବତନ ଲୋକସଭା ସଦସ୍ୟ, ଦଳର ଏ ଅଞ୍ଚଳ ପାଇଁ ଲୋକସଭା ପ୍ରାର୍ଥୀ ମାନ୍ୟବର ବୈଜୟନ୍ତ ପଣ୍ଡା ମହାଶୟ, ଏ ଅଞ୍ଚଳର ବିଧାନସଭାର ପ୍ରାର୍ଥୀ, ଆମ ଆପଣଙ୍କ ଅଞ୍ଚଳର ଲଢୁଆ ଯୁବ ନେତା ମୋର ସାନ ଭାଇ ବୁଲୁ ବାବୁ ଶାରଦା ପ୍ରଧାନ, ଜିଲ୍ଲା ସଭାପତି ହେମନ୍ତ ସାହୁ, ବରିଷ୍ଠ ନେତ୍ରୀ ଯାଜ୍ଞସେନୀ ଜେନା, ଆମ ଦଳର ବରିଷ୍ଠ ନେତା ସମୀର ସାମଲ, ଅଶୋକ ଦାସ, ଦଳର ପ୍ରଭାରୀ ଲମ୍ବୁ ଭାଇ, କୁଳମଣି ବାବୁ, ରଞ୍ଜନ ପଲେଇ, ଅମରେନ୍ଦ୍ର ଦାସ, ମନ୍ଦା ବିଶ୍ୱାଳ ମହାଶୟ, ମାଧବ ତ୍ରିପାଠୀ, ଅଶୋକ ସାହୁ, ପାପା ଭାଇ, କମଲ ବସ୍ତିଆ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଶ୍ୱନାଥ ଜେନା, ଭକ୍ତବତ୍ସଲ ବସ୍ତିଆ, ଜିତେନ୍ଦ୍ର ଶତପଥୀ, ବାବୁ ସିଂ ତଥା ମଞ୍ଚରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ ଉପସ୍ଥିତ ମା ମାଉସୀମାନେ, ଗୁରୁଜନ ମାନେ, ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଯେଉଁମାନେ ଭୁବନେଶ୍ୱରରେ ବସି ବଡ଼ ବଡ଼ ହିସାବ କିତାବ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦଉଛନ୍ତି ଯେ ଶପଥ ହବ, ପ୍ରଧାନମନ୍ତ୍ରୀ ଆସିବେ, ଶପଥ ତ ହବ, ମୁଁ ତାଙ୍କୁ ବି ନିମନ୍ତ୍ରଣ ଦଉଛି, 23 ମେ ପରେ ଓଡ଼ିଆ ଲୋକଙ୍କର ସରକାର ହବ। 21ରୁ 21 ଲୋକସଭା ଓଡ଼ିଶା ଏଥର ଦବ, କେନ୍ଦ୍ରାପଡ଼ା ଏଥର ଓଡ଼ିଶାର ଇତିହାସ ରଚନା କରିବ। ବନ୍ଧୁଗଣ, ଇତିହାସ ରଚନା କରିବ। ମୁଁ ନିମନ୍ତ୍ରଣ ଦଉଛି, 23 ମେ ପରେ ଓଡ଼ିଆ ଲୋକମାନେ ଏଇଥର ଏ ପ୍ରକାର ଜନାଦେଶ ଦେବେ, ଜଣେ ଓଡ଼ିଆ ଭାଷାରେ ଏଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପାଖରେ ନରେନ୍ଦ୍ର ମୋଦି ଆଶୀର୍ବାଦ କରିବା ପାଇଁ ରହିବେ, 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଆସିବେ ଆଶୀର୍ବାଦ କରିବା ପାଇଁ। ନବୀନ ବାବୁ, ମୁଁ ଏ ପବିତ୍ର ମାଟିରେ ମୁଁ ଆପଣଙ୍କୁ, ଏ ମା ହରଚଣ୍ଡୀଙ୍କ ମାଟିରେ ମୁଁ ଆପଣଙ୍କୁ ଓଡ଼ିଆ ଲୋକଙ୍କ ତରଫରୁ ନିମନ୍ତ୍ରଣ ଦଉଛି, ଆପଣ ଆସିବେ, ଆପଣ ଆସିବେ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଆପଣଙ୍କୁ ଆମେ ବସେଇବୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଆପଣ ତ ସମ୍ମାନ କରି ଶିଖିନାହାନ୍ତି, ଆମେ ଆପଣଙ୍କୁ ସମ୍ମାନ କରିବୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ। ଆମେ ଓଡ଼ିଆ ଲୋକମାନେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଏଥର।
ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କୁ ଏଠି ଟୋପି ଉତ୍ତର ଯାଇ ସାମିଲ କରାଇବେ।
ସମସ୍ତେ ଟିକେ କରତାଳି ଦେଇ ଭାରତୀୟ ଜନତା ପାର୍ଟିକୁ ତାଙ୍କୁ ସ୍ୱାଗତ କରିବା। ବନ୍ଧୁଗଣ, ପୁନର୍ବାର ନିବେଦନ କରୁଛି, କଟିକଟା ଛକରେ, ଅସୁରେଶ୍ୱର ଛକରେ ଯୋଉ ବନ୍ଧୁମାନେ ଗାଡ଼ି ଅଟକାଇଛନ୍ତି, ମୁଁ ତାଙ୍କୁ ପୁନର୍ବାର ନିବେଦନ।